ବଂଶ ଏଠି ଶଳା ସିନ୍ଦୁର ଫରୁଆ ପୁରା ଫାଙ୍କା। ଇରେ ହେଇ ଶଳା, ମୁଁ କଣ ଏଇ ସିନ୍ଦୁର କଥା ଭାବୁଛି? ଶଳା ଅସଲ ସିନ୍ଦୁର କଣ ଏଯାଏ ମୋର ଘରକୁ ଫେରିନି? କାହିଁ ଗଲା ମୋ ସିନ୍ଦୁର?
ହାय ମେରେ ଦିଲ କି ନାଚ। ଆରେ କିଏ ତ
ରହିଯା, ରହିଯା, ରହିଯା। ଆଉ
ହାୟ ମୋର ଦିଲ କି ନାଚ।
ବୁଝିଲୁ ସିନ୍ଦୁର, ତୁ ତ ପୁରା ଫୁଙ୍କିକି ଫୁଲଉଛୁ ଆଉ ଚିପିକି ବାହାର କରୁଛୁ।
ହଁ, କଣ କହିଲେ, କଣ କହିଲେ, କଣ କହିଲ? ଫୁଙ୍କିକି ଫୁଲଉଛି ଆଉ ଚିପିକି ବାହାର କରୁଛି ମାନେ?
ମାନେ ତୋ ଗଳା ମାନେ ପୁରା ଫୁଙ୍କିକି ଫୁଲଉଛୁ ଆଉ ସେଥିରୁ ମଧୁର ସ୍ୱର ଗୁଡା ଖାଲି ସେଇଆ।
ହାୟ ମୋର ଦିଲ କି ନାଚ। ଏଇଠି ବା, ଏ ତମକୁ ଗୋଟେ କଥା କହିବି ଭାବୁଥିଲି, ଛାଡ଼ ସେ କଥା। ଏଇଠି ମୁଁ ଟିକେ ବାଥରୁମକୁ ଯାଏ ଆଉ ସାର୍ଟଟା ଖୋଲି ବଢିଆ ସେ ଧୁଆ ଧୋଇ ଗାଧେଇକି ଆସେ, ତାପରେ ଯାଇ ଯୋଉ କଥା।
ସିନ୍ଦୁର, ସିନ୍ଦୁର, ଶଳା ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା କଣ?
କଣ? ମୋ ମୁଣ୍ଡ କାଇଁ ଆଉ?
ଶଳା କେତେ ଜୋରରେ ଥଣ୍ଡା ପଡୁଛି।
ହଁ,
ଶଳା ଏବେ ରାତି ଅଧେ ଯାଇ ତୁ ଗାଧେଇବୁ ସାବାନ ଲଗେଇ?
ଆଚ୍ଛା।
ଆଁ?
ହାୟ ମୋର ଦିଲ କି ନାଚ। ଏଇଠି ଆଜି ପରା ଆମର ଫାଇନାଲ ରିହର୍ସାଲ ଥିଲା।
କଣ
କେତେ ଘଷା ଘଷି, ରମ୍ପା ରମ୍ପି, ଗଡା ଗଡି ସବୁ ହେଇଛି। ଏଇଠି ଏ ଦେଖୁନ, ଦେହ ହାତ କେମିତି ଅଠା ଟାଇଟ୍। ଦେଖୁନ, ହାତ ମାରିକି ଦେଖ।
ଇରେ ଶଳା, ସତେ ପା ତୋ ଦେହ ଗୁଣ ଗୁଡା ପୁରା କାଇଁ ମୁରକୁଟିଆ ମୁରକୁଟିଆ ମୂଷା ମରା ଗନ୍ଧ ହଉଛି।
ହଁ ପରା।
ଆଚ୍ଛା ଇଏ ସିନ୍ଦୁର, ତାହେଲେ ତୁ ଆଜି ପୁରା ଫୁଙ୍କିକି ଫୁଲେଇଥିବୁ ଆଉ ଚିପିକି ବାହାର କରିଥିବୁ, ତାହେଲେ ତ ତୋର ପୁରା ଜଳୀୟ ଅଂଶ ଗୁଡା କମି ଯାଇଥିବ।
ହଁ, ହଁ ପରା।
ତତେ ନିହାତି ଟାଟା ଗ୍ଲୁକୋଜ ଇଏ ଅମୁଲ
ନାଇଁ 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 ନାଇଁ, ମାଇ ଗଡ୍! ହାୟ ମୋର ଦିଲ କି ନାଚ। ହେଇଥିବା ସେ ସବୁର ବ୍ୟବସ୍ଥା ସବୁ କିଛି ଅଛି। ଆରେ ରିହର୍ସାଲ କରୁ କରୁ ସ୍ନାକ୍ସ ମାଗିଦେଲେ ସାଙ୍ଗେ ସାଙ୍ଗେ ଭାଇ ସ୍ନାକ୍ସ ଚିକେନ ଦେଲ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ। ଖାଲି କଣ ସେତିକି, ଏଇ ଚା, କୋଲ୍ଡ କଫି, କୋଲ୍ଡ ଡ୍ରିଙ୍କସ, କେତେ କଣ ସବୁ କିଛି ଖାଇବାକୁ ମିଳୁଛି।
ବଢିଆ ବଢିଆ।
ବଢିଆ ନା? ଖାଲି ତମକୁ ଟିକେ ମିଳୁନି ଆଉ।
ବୁଝିଲୁ ବୁଝିଲୁ ସିନ୍ଦୁର, ଥଣ୍ଡା ଗରମ ଗରମ ଥଣ୍ଡା ହେଇ ତୁ ପୁରା ଫୁଙ୍କିକି ଫୁଲେଇଥିବୁ ଆଉ ଚିପିକି ବାହାର କରିଥିବୁ।
ହଁ।
ଏ ଅଠାଳିଆ ହବନି କେମିତି? ଯା ଯା, ଗାଧେଇ ପକେଇ ଯା।
ହାୟ ମୋର ଦିଲ କି ନାଚ। ହେଇଯିବ।
ଓ ବାବା,
ତମେ ଏ କଥା ଜମା ବି ବୁଝିପାରିବନି, ତେଣୁକରି ତମେ ଆସିଲ, ଏଇଠି ବସ। ହେଇଠି ତମେ ଏଇଠି ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ କରିକି ଖୋଲିଦେବି। ଭଲ ଭାବେ ଗାଧେଇ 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 ବାଲକୋନିରେ ଟିକେ ରେଷ୍ଟ ନେଇକି ଆସେ। ଆସେ ଭାଇ।
ଏ ସିନ୍ଦୁର, ଆରେ ତୋ ଖାଇବା କଥାଟା କିଛି କହିଲୁନୁ।
ହଁ, ଖାଇକି ଆସିବା।
ଖାଇକି ଆସିଛୁ?
କେତେ ଖାଇ ଭାଇମାନେ ସବୁ ଦେଇ ଦେଇଛନ୍ତି, ଧରମ ଭାଇ ସମସ୍ତେ।
ଇଏ ବୋପା, ଆରେ କଣ କଣ ଖାଇଛୁ ମତେ ଟିକେ କହିଲୁ।
ଆଉ ରିହର୍ସାଲ କେତେ କଣ ଖାଇବାକୁ ମିଳୁଛି। ଆ କଣ କଣ ଖାଇବି?
କଣ କଣ ଖାଇଛୁ କହିଲୁ? ଆଉ
ତମେ ଶୁଣିଲେ ତମ କାନ ତରାଟି ଯିବ।
ଆରେ କଣ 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 କଣ? ଏ ଜଲ୍ଦି କହ।
ଜଗନ୍ନାଥ ସାହୁକୁ ଚିଲି ଚିକେନ, ସାହୁକୁ ଚିକେନ ପକୋଡ଼ା, ଚିକେନ କବାବ, କେତେ କଣ ଖାଇବାକୁ ମିଳୁଛି।
ଶଳା ମୋ କପା ଖାଇଛୁ। ଆରେ ସିନ୍ଦୁର, ତୋ ଭିଜାଟା ଖାଇ କହିଲୁ, ଏଟା ତୋ ନିଜ ପଇସାରୁ ପାଇଛୁ ନା ତୋତେ କିଏ ଦେଇଛି?
ଏଇ ବାବା, ରିହର୍ସାଲରେ ଯୋଉ ପିଲାମାନେ ଅଛନ୍ତି, ଯୋଉ ହିରୋ କରୁଛନ୍ତି, ଏ ସାଙ୍ଗେ ସାଙ୍ଗେ ମୋ ହାତ ବୁଲାରେ ଖାଇବାକୁ ମିଳିଯିବ।
ଆଁ? ହଁ। ଆଁ?
ମୋର ଆଉ ଖାଇବା ଦରକାର, ମୁଁ ଆସୁଛି, ବାଏ।
ବାଏ। ଆରେ ଏଇଥର କାମ ଦଉଛି, ହାତ ମୋର।
ସିନ୍ଦୁର।
ତମେ ବରଂ ଗୋଟେ କାମ କର, ଏଇଟାକୁ ନେଇ ଫ୍ରିଜରେ ରଖିଦିଅ।
କଣ? ଏଇ ତମକୁ ବଢିଆ ହେଇଛି। ଫ୍ରିଜରେ ରଖିଦେବେ, ମୋ ଧନ ପିଇବ।
ଯଦି କେତେବେଳେ ଇଚ୍ଛା ହୁଏ ଏଇଟାରୁ ତମେ ଟିକେ ପିଇବ, ଆଉ ତମକୁ ନାହିଁ, ତମେ ନିଜେ ହିଁ ପିଇବ।
ଏଇଠି ଭାଇ, ଏ ଶୁଣ ଶୁଣ, କେତେ ଶ୍ରଦ୍ଧାରେ ଆମ ସିନ୍ଦୁର ଗାଡ଼ିରେ ମାଜା ବୋତଲଟା ଛାଡ଼ିକି ଆସିଥିଲା। ଏ ତମେ ନ ପିଇଲେ ଆଉ ମନ ଦୁଃଖ ହବନି।
ହଁ ପରା।
ଏଇଠି ଶୁଣ, ଏ ପାଖକୁ ଆସ।
ମୋର ମିଠା ଲାଗୁଛି।
ଗୋଟେ କାମ କର, ଆମ ଲେଟ୍ରିନ୍ ପଛପଟେ ଯାଇ ମାଜାଟା ଟିକେ ମାରିଦେଇ ଆସ।
ହେଇ ଅନାନି, ଟେକିକି ପିଟିବି ତୋ ଥାନ ଥାନରେ ବାଜିବ।
ଶ୍ୱଶୁର ପୁଅ ଟେକିକି ପିଟିବୁ? ଶ୍ୱଶୁର ପୁଅ ମତେ ଚିହ୍ନିଛୁ? ଶଳାକୁ ଫୁଙ୍କିକି ଫୁଲେଇବି, ପୁରା ଚିପିକି ବାହାର କରିଦେବି।
କଣ କହିଲୁ ଇରେ ଶଳା? ତୋର ଏତେ ପାୱାର, ତୁ ପୁଣି ଫୁଙ୍କିକି ଫୁଲେଇ ଚିପିକି ବାହାର କରିବୁ?
ଆଉ
ତୁ ଏତେ ଚିପିକି ବାହାର କରିବୁ ନା?
ନାଇଁ ନାଇଁ, ତୁ ଶଳା ତ ପୁରା ଟେକିକି ପୁରା ପିଟିବା ବାଲା। ଆଉ ତୁ ଚୁପ୍ କର, ତୁ ଚୁପ୍।
କାଲି ତୋର ପାଠୁ କାଇ ପାଠୁ।
ତୁ ପାଇଁ ସିନ୍ଦୁର
ସିନ୍ଦୁର ପାଇଁ ମହାଭାରତ।
ଶଳା, ଏ ସିନ୍ଦୁରର କଥା ଶୁଣି ମତେ ପୁରା କାନ୍ଦ ମାଡ଼ିଲାଣି। ଖାଲି କଣ କାନ୍ଦ ମାଡୁଛି, ଏ ଶଳା ସିନ୍ଦୁରକୁ ଦେଖି ମତେ ପୁରା ଡର ଲାଗିଲାଣି।
ସିନ୍ଦୁର, ଏ ସିନ୍ଦୁର, ଇଏ ଅଦ୍ଭୁତ ଜନ୍ତୁ କିଏ?
ଜନ୍ତୁ
କଣ ୟାର ପରିଚୟ କଣ?
Sare, Sare, Sare.
ହୋ
ଜନ୍ତୁ କହିଲାଣି,
He's my husband.
ହେଇ ଅନାନି, ଟେକିକି ପିଟିବି ତୋ ଥାନ ଥାନରେ ବାଜିବ। ଏ କଥା ତୁ ଆଗରୁ କହିପାରିଲୁନି।
ମଝିରେ ଅସୁବିଧା ହବ।
ସରି ସାର୍, ସାର୍ ଜାଣିପାରିଲାନି, ସରି ସାର୍।
ଶଳା କେଡ଼େ ନିର୍ଲଜିଆ ବେ ତୁ। ଶଳା ଛୋଟ ଲାଜ ଟିକେ ରଖେ। ଶଳା ପର ମାଇକିନାକୁ ଡାଳେ ନାରେ ହଉଛୁ। ଶଳା ଅଣ୍ଡ୍ରା ଜାଣିଲା ପରେ ସରିଷା ଶଳା
ମୋର ଭୁଲ ହେଇଗଲା ସାର୍।
ହବ ତ।
ଏଇ ମାଜା ବୋତଲ ଆପଣ ରଖ, ଏଇଟା ଆପଣଙ୍କର, ଏଇଟା ନିଅନ୍ତୁ, ଆପଣ ପିଇବେ। ମୁଁ ଆସୁଛି ସାର୍।
ଏଇଠି ଭାଇ, ଏ ତମେ ଖାଲି ସେମିତି ଚାଲିଲେ ମୋ ମନ କଷ୍ଟ ହବନି।
ଓ
ଏଇଠି ଏ ମାଜା ବୋତଲ ଧର, ଆଉ ସିନ୍ଦୁରକୁ ବି ଧର, ଯାଅ ଲେଟ୍ରିନ୍ ପଛପଟେ ସାଙ୍ଗ ହେଇ ମାରିଦବ।
ଆଜି ରାତିରେ ମୁଁ ବହୁତ କିଛି ମାରିଛି, ମୁଁ ଆଉ ମାରିପାରିବିନି, ଥଣ୍ଡା ଧରିବ। ବରଂ ତମେ ଟିକେ
ହାୟ କି ଲାଜ!
ସାରେ, ମୁଁ ଆସୁଛି।
ଅଧେ ନଉନ।
ନାଇଁ ନାଇଁ, ଥଣ୍ଡା ଧରିବ। ହେଇଠି ଗରମ, ତମେ ଗରମ ହେଇକି ଅଛ, ତମେ ଟିକେ ମାରିଦିଅ, ତମେ ଥଣ୍ଡା ହବ।
ଏଇ ମୁଁ ତ ଡେଲି ଗରମ ରହୁଛି, ଭାଗ୍ୟ କାହିଁ, ସବୁ ତ କାମ ତମେ କରୁଛ।
ନାଇଁ, ଓ ନାଇଁ ନାଇଁ ନାଇଁ, ତମେ ପିଅ, ମୁଁ ଆସୁଛି।
ଏଇଠି ସାଙ୍ଗ ହେଇକି ଚାଲୁନ ପିଇବା ନହେଲେ। ଆଉ
ହାୟ କି ଲାଜ!
ଟେକିକି ପିଟିବି ତୋ ଥାନ ଥାନରେ ବାଜିବ।
ଏଇ ସାରେ, ଆପଣ ଏତେ କାହିଁ ରାଗୁଛନ୍ତି ବା?
ଓ
ଆସ ମ, ସାଙ୍ଗ ହେଇକି ପିଇଦବା।
ନାଇଁ। ଇଏ ବାପା, କି ଛିଙ୍କରେ,
ଏ ଭାଇ ଭାଇ,
ଏଡ଼େ କଦର୍ଯ୍ୟ ଛିଙ୍କ।
ଏଇ ଯୋଉ ଲାଟ୍ରିନ୍ ପଛପଟେ ଯାଇନଥିଲେ, ସେଇଥିପାଇଁ ଇନଫେକ୍ସନ ହେଇଗଲା।
ଏ ଭାଇ, ତମକୁ କରୋନା ହେଇଗଲା କି?
ହେଇଟି ଅନେଇଲୁ, ଟେକିକି ପିଟିବି ତୋ ଥାନ ଥାନରେ ବାଜୁ।
ହାୟ मेरे दिल की ଲାଜ!
ଭୁଲ କର, ଶଳାକୁ କରୋନା ହେଇଛି, ଡିଷ୍ଟାନ୍ସ ମେଣ୍ଟେନ କରେ, ନହେଲେ ଶଳା ତତେ ହେଲେ ମୋ ସଂସାର ଭାସିଯିବ।
କଣ ହେଲା?
ଶଳା କେତେ କଷ୍ଟରେ ମୁଁ ଡ୍ରାମା ଆର୍ଟିଷ୍ଟ କୁହା ହେଇଛି, ଶଳା ବେକାର ହେଇଯିବ।
No no no.
ଏବେ
ସରକାରଙ୍କ ଗାଇଡଲାଇନ ମାନି ଚଳିଲେ କରୋନା
ଆଉ ମାସ୍କ ପିନ୍ଧିବନି?
ମାସ୍କ
ପିନ୍ଧିବା।
ଆଣିଲୁ? ଇଏ ବାପା, ଇଏ ବେ ଇଏ।
ସାଥିରେ ଧରିକି ଆସୁନି ଆଉ।
ଦୂରେଇକି ରହ, ଦୂରେଇକି ରହ।
ଏଇ ସାନିଟାଇଜର କର।
ଆଣିଛ?
ଏଇ ନିଅ ସାନିଟାଇଜର।
ଆଉ ଦଉନା।
ବାରମ୍ବାର ହାତକୁ ସାନିଟାଇଜର କରିବ। ଏଇ ନିଅ, ଦୂର ଦୂରେଇ।
ସାରେ, ତେମେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ମାନେ କିଛି ମାଇଣ୍ଡ କରିବେନି ଯଦି ପଚାରିବି? ପଚାରିବି। ଆଚ୍ଛା, ତେମେ ଆପଣଙ୍କର ପରିଚୟ କଣ? ମାନେ ନାଁ କଣ?
ମୋ ନା ମୋ ନା ପ୍ରେମ ରାଜ।
ହଁ। ପ୍ରେମରାଜ।
ପ୍ରେମରାଜ ମାନେ ମୋ ପୁଅ।
ହଁ।
ବଢିଆ
ବାହାଘର ହେବାର 10 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ଜମାରୁ ହେଇପାରିଲା ନାହିଁ। ମୋ ସ୍ତ୍ରୀର ମୋର 16ଟା ନାରାୟଣ ସତ୍ୟନାରାୟଣ ପାଲା ମାନସିକ କରି ଏଇ ଉତ୍ତମ ସନ୍ତାନଟିକୁ ଜନ୍ମ ଦେଇଛୁ।
ବଢିଆ ସୁନ୍ଦରିଆ ପିଲାଟା।
ହେଇଟି
ମୋ ବାପା ବେଶୀ କଷ୍ଟ କରିଛନ୍ତି।
ବହୁତ କଷ୍ଟ।
ଆଣ୍ଠୁ ଛିଡି ଯାଇଥିବ।
ହଁ,
ତେମେ ଦି ଜଣଙ୍କୁ ଦେଖିଲେ ଲାଗୁଛି ତେମେ ବଡ, ସିଏ ସାନ।
ନାଇଁ, ବୟସ ମୋର 56।
ବୟସ 56?
ହଁ, ପିଲାକୁ ମୋର 26 ହେଇଟି।
ହିରୋ ପାଉଡର।
ଏଇ ତିଥିରେ ରାଣୀ ପଣ୍ଡାକୁ ୟା ସହ ବାହା କରିଦେଇଛୁ।
କଣ ହେଲା, କଣ ହେଲା, କଣ ହେଲା? ରାନୀ ପଣ୍ଡା।
ମୁଁ
ଇଏ ସେ ତା ମୁଣ୍ଡ କାମ କରୁଛି, ଅମୁକ ପଛରେ ପଡିଯିବ। ଆକୁ ବାହା ହବ କାଇଁ ଶଳା ମିଛ କଥା ଗୁଡା କହୁଛ ଶଳା।
ନାଇଁ ନାଇଁ ନାଇଁ, ରାନୀ ପଣ୍ଡାକୁ ମୁଁ ବାହା ହେବି।
ଆଉ
ଏ ଶଳା ସେକ୍ସି ପିକ୍ଚର କର।
ହେଇଟି ନିଶା ମହାରଣା, ନିଶା ମହାରଣାକୁ ବାହା ହବ। ଏବେ ସେଇ ଦ୍ୱିତୀୟ ଶୈଲେନ୍ଦ୍ରକୁ ହାଇଲାଇଟ୍ କରୁଛି, ଦ୍ୱିତୀୟ ଶୈଲେନ୍ଦ୍ର।
ବଢିଆ ଶଳା ବୋପା ରସିକକୁ ପ୍ରେମ କୁମାର ପୁଅ, କି ବିହନ ବେ ତମର, ମାନିବାକୁ ପଡିବ।
ଏ ମା!
ଇଏ ମୋ ବାପା ରସିକ।
ଆଉ
ଏ ସାରେ, ତେମେ ଆପଣ ଠିକ କଥା କହିଛନ୍ତି। ହଁ ପରା, ଏ 2 ବର୍ଷ କରୋନା ହେଲା, ଏ ଆର୍ଟିଷ୍ଟ ମାନେ କିଛି ଖାଇବାକୁ ପାଇଲେନି। ଖାଲି କେବଳ ସେତିକି, ଏ ଲୋନ ଲାନ କରି ମୁଣ୍ଡ ଫୁଣ୍ଡ ଖରାପ ହେଇସାରିଲାଣି। ହଁ ସାର୍।
ମୁଣ୍ଡ ଖରାପ ହବନି, ବୁଝିଲ ଭାଇମାନେ? ଏମାନଙ୍କ କାମ ବନ୍ଦ ହେଇଗଲା, ମୁଣ୍ଡ ଖରାପ ହବନି। ଏମାନଙ୍କୁ ପୁରା ଡବଲ ଅଣ୍ଡା ରୋଲ, ଚିକେନ ପକୋଡା, ଆଉ ସେ କଣ କହୁଥିଲେ କି ବେର ଆଉ ମାଜା ମିଳିଲାନି। ଆଉ ମୁଣ୍ଡ ଖରାପ ହବ, ଆମ ମୁଣ୍ଡ ଖରାପ ହବ।
ଏଇ ଶୁଣେ, ବୋପା ମୋର ପୋଖତ କଳାକାର, ପୋଖତ କଳାକାର।
ହଁ ହଁ
ଏଠି ସେଠି ବୁଲି ସେ ନାଟକ କରେ। ଏଇ 2 ବର୍ଷ 2.5 ବର୍ଷ ହେଲା କରୋନା ପାଇଁ ନାଟକ ବନ୍ଦ ହେଇଯାଇଥିଲା।
ହଁ,
ସେଥିପାଇଁ ମୋ ବୋପାର ମୁଣ୍ଡ ଆଉ କାମ କରୁନି।
ନାଇଁ, କାମ ଦବ କୁଆଡେ?
ହଉ, ଯାହା ହଉ, ଓଡ଼ିଶା ସରକାର ଅନୁମତି ଦେଲେ,
ହଁ,
ହଁ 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 ହଁ।
ନାଟ ତାମସା ହେଲା, ନାଟ ନୀତି ହେଲା, ସବୁ କିଛି ଭଲ ହେଲା। ସାବଧାନ, ପୁଣି ଚାଇନାରେ କରୋନା, କୁଢ କୁଢ ଶବ, ଶଳା ପୋତିବାକୁ ବି ଜାଗା ନାହିଁ, ସମୁଦ୍ରରେ ପକଉଛନ୍ତି। ସାବଧାନ ହେଇଯା, ସମସ୍ତେ ମାସ୍କ ପିନ୍ଧ
ହେଇ, ସେଇଠି ଅନାନି, ଟେକିକି ପିଟିବି ତୋ ଅଥା ପଥାନରେ ବାଜିବ।
ସମସ୍ତେ।
କିରେ, ପୁଅ ହେଇଛୁ ନା ଆଉ କଣ? କିରେ, ତୁ ପ୍ରଥମେ ମାସ୍କ ପିନ୍ଧୁଛୁ, ଆମ ସମସ୍ତଙ୍କୁ କଣ କହୁଛୁ?
ତୁ ସେଟା ପିନ୍ଧୁନୁ ଆଗ।
ସରି ସରି ଫାଦର, ଏଇ ଲକ।